କାମଟି ଚାଲିଛି ଆଉ ମ୍ୟାକ୍ସିମମ୍ ମାସ ଲାଗିବ ସରିଯିବା ପାଇଁ। ମେ ମାସ ଏଣ୍ଡ ସୁଦ୍ଧା କାମ ସରିଯିବ। ପିଚୁ କାମ ଗୋଟେ ଖଣ୍ଡ ସରିଲାଣି, ଆଉ ଅଛି, ସରିଯିବ। ମେ ମାସ ଏଣ୍ଡ ସୁଦ୍ଧା କାମ ସରିଯିବ। ନୂଆ ନୁହେଁ ଆଜ୍ଞା, ପ୍ରତି ମାସରେ ଆମର ସେଣ୍ଟ୍ରାଲ ମନିଟରିଂ ଅଛନ୍ତି, ଆମେ ଚେକ୍ ଚାକ୍ କରୁଛୁ। ନିମ୍ନ ଗଲା ବର୍ଷ ବିଭିନ୍ନ ସମସ୍ୟା ଥିଲା, ମେଟେରିଆଲ ମିଳିଲା ନାହିଁ, ସେ ଯେଉଁ ଲେଟ୍ ହେଇଛି। ଏ ବର୍ଷ ସରିଯିବ ମେ ମାସ।
କେତେ ସୁଦ୍ଧା ସରିଯିବ?
ମେ ମାସ ଏଣ୍ଡ ସୁଦ୍ଧା ନିଶ୍ଚିତ କାମ ସବୁ ସରିଯିବ।
ରାସ୍ତା ବନ୍ଦ ହେଇଛି, ଏଇଟା ଟୋଟାଲି ମୋ ମତରେ କଣ୍ଟ୍ରାକ୍ଟର ଅବହେଳା। କଣ୍ଟ୍ରାକ୍ଟର ଜାଣି ଶୁଣିକି ଏଭଳି ଜିନିଷ ସୃଷ୍ଟି ନା, ଏହା ଭୁଲ କଥା। କାରଣ କଣ୍ଟ୍ରାକ୍ଟର ଗାଁ ଲୋକ ସହଯୋଗ କ'ଣ କରିବେ? ଗାଁ ଲୋକ କ'ଣ ତା ପାଇଁ ମେଟାଲ ପକେଇଦେବେ ନା ତା ପାଇଁ ପିଚୁ ଆଣିକି ଢାଳିଦେବେ? ଯୋଉଟା ଗାଁ ଲୋକଙ୍କର ଆପତ୍ତି ହେଉଛି ଯେ ସେମାନେ ଖରାପ କାମ କରୁଛନ୍ତି। ବାରମ୍ବାର ସେମାନଙ୍କୁ ତାଙ୍କ ଦୃଷ୍ଟି ଆଣିଲେ, ମାନେ ଡିପାର୍ଟମେଣ୍ଟର ଅଫିସର ମାନଙ୍କର ଦୃଷ୍ଟିକି ଆଣିଲେ, ଯୋଉଟା ରେଜଲ୍ଟ ସେମାନେ କାମ ବନ୍ଦ କରିଦେଉଛନ୍ତି। ଜାଣି ଶୁଣି ଗାଁ ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ସେମାନେ କାମଟାକୁ ପକେଇ ରଖିଛନ୍ତି। ଏକ୍ଜିକ୍ୟୁଟିଭ କେବଳ ତାଙ୍କର ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସିକି କଥା କହୁଛନ୍ତି। ସେ କେବେ ବି ଫିଲ୍ଡକି ଆସିନାହାନ୍ତି। ଯେବେ ବି ଆସିଛନ୍ତି, ସେମାନେ କୌଣସି ପ୍ରକାର ଗାଁର ପବ୍ଲିକଙ୍କ ସହିତ କୌଣସି ସମ୍ପର୍କ ରକ୍ଷା କରୁନାହାନ୍ତି। ପ୍ରକୃତରେ ପବ୍ଲିକ କ'ଣ ଭ୍ୟୁ, ଗାଁ ଲୋକ କ'ଣ ଚାହୁଁଛନ୍ତି, କ'ଣ ଏଠି ଅସୁବିଧା ହେଇଛି, ସେ କୌଣସି ଅଧିକାରୀ କେବେ ବି ଗାଁ ଲୋକଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି। ଗାଁ ଲୋକ ଚାହୁଁଛନ୍ତି ଯେ ଆଜ୍ ପର୍ ପ୍ରୋଫାଇଲ୍ ଆମର ଯେଉଁ ଭଳି ଯେଉଁ ପ୍ରକାର ରୋଡ଼ ହେବା କଥା, ରୋଡ଼ ହେବା ଦରକାର।
ବର୍ତ୍ତମାନ ରୋଡ଼ କ'ଣ ନିମ୍ନମାନର ହେଇଛି?
ସମ୍ପୂର୍ଣ୍ଣ 100କୁ 100 ନିମ୍ନମାନର। ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲରେ ଦେଖେଇଦେବି ସେ ରୋଡ଼ର ଯେଉଁଟା ରୋଡ଼ କେତେ ଦୂର ଆଣ୍ଡୁଲେସନ୍ ହେଇଛି। ରୋଡ଼ର କ୍ୟାମ୍ବର ନାହିଁ, ରୋଡ଼ର ସିଷ୍ଟମ୍ ନାହିଁ, ମେଟାଲିଂ ଠିକ୍ରେ ହେଇନାହିଁ, ପିଚୁ ଠିକ୍ରେ ହେଇନାହିଁ। ଏହା ତ ମାନେ ଜଳ ଜଳ ହେଇକି ଦେଖାଯାଉଛି, ଯେକୌଣସି ଲୋକ କହିପାରିବ। ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି chief engineer, executive engineer, SDO, JE ସମସ୍ତଙ୍କ ପାଖକୁ ଆରଟିଆଇରେ ମଗା ହେଇଛି। ସବୁ ପ୍ରକାର କରାଯିବା ସତ୍ତ୍ୱେ ସେମାନେ ଶୁଣୁନାହାନ୍ତି। ସେ ଏଇଭଳି
କଣ୍ଟ୍ରାକ୍ଟର କେବେ ବେଶୀ ସହଯୋଗ କରିନାହାନ୍ତି, ଆଲୋଚନା କରିନାହାନ୍ତି?
ମୋଟେ ବରଂ ସେ ଆଭଏଡ଼ କରିଛନ୍ତି ଆଉ ଗାଁ ଲୋକଙ୍କ ନାଁରେ କେସ୍ ଦେଇଛନ୍ତି।
ଏଇ ରାସ୍ତା ଯେଉଁ ହେଇଛି, ଏହା ଭଲ ଭାବରେ ହୋଇପାରିନାହିଁ। ଆମେ ଏଠାରୁ କଣ୍ଟାବାଡ଼କୁ ଯାଉଛୁ। କଣ୍ଟାବାଡ଼ରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ପିଚୁ ରାସ୍ତା ହେଉଛି, ଏଥିରେ ଯିବା ଆସିବା ଭଲ ହେଉଛି। କିନ୍ତୁ ଆମ ଗାଁରୁ ଗୋବିନ୍ଦପୁରକୁ ଯେଉଁ ରାସ୍ତା ହୋଇଛି, ଏଥିରେ ପିଲାମାନେ ଗଲାବେଳେ ସାଇକେଲରୁ ପଡ଼ି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।